ଗରିବଙ୍କୁ ପକ୍କା ଘର ଯୋଗାଇବା ପାଇଁ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର କୋଟି କୋଟି ଟଙ୍କାର ଯୋଜନା ପ୍ରଣୟନ କରିଛନ୍ତି। ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଭଳି ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପ୍ରକୃତ ଗରିବଙ୍କୁ ଚୟନ କରି ହିତାଧିକାରୀ ସୂଚୀରେ ଅନ୍ତର୍ଭୁକ୍ତ କରାଯାଇ ଘର ଖଣ୍ଡିକ ଯୋଗାଇ ଦିଆଯାଉଛି। କିନ୍ତୁ ତ୍ରୁଟିପୂର୍ଣ୍ଣ ସର୍ଭେ ଯୋଗୁଁ ଅନେକ ଗରିବ ପରିବାର ଏହି ଯୋଜନାରୁ ବହୁ ଦୂରରେ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ସଦର ମହକୁମାରେ ଥିବା କଲେଜ ପଡ଼ାର ବିଧବା ମହିଳା ଉଦେଇ ଦେଇ ଓ ତାର ପରିବାର ହେଉଛନ୍ତି ଏହାର ଉଦାହରଣ। ଭଙ୍ଗା ଦଦରା ମାଟି ଚାଳ କୁଡ଼ିଆରେ ଦୁଇ ନାବାଳିକା ଝିଅଙ୍କୁ ନେଇ ଅସହାୟ ଜୀବନ ବିତାଉଛନ୍ତି ବିଧବା ମା ଉଦେଇ। ବର୍ଷା ପବନ ହେଲେ ଉକ୍ତ ଘରର ପରିସ୍ଥିତି କହିଲେ ନ ସରେ। ଏକ ସାଂଘାତିକ ପରିସ୍ଥିତି ସୃଷ୍ଟି ହୁଏ। ଏହି ସମୟରେ ଦୁଇ ଅନାଥ ଶିଶୁଙ୍କୁ ନେଇ ପର ଘରେ ଆଶ୍ରୟ ନେବାକୁ ପଡ଼ିଥାଏ। 5 ବର୍ଷ ତଳେ ନିଜ ସ୍ୱାମୀଙ୍କୁ ହରାଇ ବେସାହାରା ହୋଇଯାଇଥିବା ଉଦେଇ ଦେଇଙ୍କ ମୁଣ୍ଡ ଉପରେ ଏବେ ଦୁଇ ନାବାଳିକା ଝିଅର ବୋଝ। ପର ଘରେ ମୂଲ ଲାଗି ଯାହା ମିଳେ, ବାପ ଛେଉଣ୍ଡ ନିଜ ଦୁଇ ଝିଅଙ୍କ ସହ ନିଜ ପେଟ ଭରିବା କଷ୍ଟ ହୋଇଥାଏ ବୋଲି କୋହଭରା କଣ୍ଠରେ କହିଛନ୍ତି ଉଦେଇ ମାଝୀ।
ଏନ୍ତା ତ ଆଜ୍ଞା ଘର ଦୁଆର ତ ଅସୁବିଧା ହେଇଯାଉଛି। ଆରେ ଏନ୍ତା ତ କାଁଟା ହେଲେ ବୁଲି ଖୋଲି ତ ଖାଉଛେ ଆଜ୍ଞା। ଆରେ କାଟ ଅଛି ଆର୍ କାଁଟା ଖାଇବି ତ ଆଜ୍ଞା। ଏନ୍ତା ତ କୁଲି ବୁତି କରି ଖାଉଛେ, ଲୋକର ଘରେ ହଲିଆ କଟି କରି ତ ଆଜ୍ଞା ଖାଉଛେ, ଆର୍ କାଇଁ କରିବି ତା।
ତମ ପିଲା ଛୁଆ କେତେଟା?
ପିଲା ଛୁଆ ଦୁଇଟା ଆଜ୍ଞା।
କେନ୍ତା କରି ଚଲୁଛ?
ଆର୍ କୁଲି ବୁତି କରି ତ ଲୋକର ଘରେ ହଲିଆ ରହି କରି ତ ଆଜ୍ଞା ଖାଉଛୁ। ଆରେ ହେନ୍ତା କରି ତ ପୋଷୁଛେ ଦୁଇଟା ଛୁଆକେ।
କାଣା ଚାହୁଁଛ ତମେ?
ଘର ଗୋଟେ ମିଲୁ ଆଜ୍ଞା, ଘର ଗୋଟେ ମିଳିଲେ ସିନା ମୁଇଁ ଛୁଆ ଦୁଇଟାକେ ପୋଷିବି ଆଜ୍ଞା।
ଯେ କେନ୍ତା କରି ରହୁଛ?
ଆରେ ଏନ୍ତା ତ ଆଜ୍ଞା ରହୁଛେ, ଆର୍ କାଇଁ କରିବି ତା, କୁଲି ବୁତି ଯାଇ କରି ତ ରହୁଛେ ଆଜ୍ଞା, ଆର୍ କାଇଁ କରିବି ତା।
ଘର ବିଷୟରେ କାହାକେ ଜଣେଇଛ କେନ?
ଆଜ୍ଞା ଡବ୍ଲୁ ଲଗେ ତ ଦୁଇଥର ଗଲିନ ଆଜ୍ଞା, ଆରେ ନାଇଁ ଦେବ ତ, ଆରେ ଆଉ ମୁଇଁ କାଇଁ କରିବି ତା।
ତେଣୁ ଏହି ଅସହାୟ ପରିବାର ପ୍ରତି ପ୍ରଶାସନ ତରଫରୁ ତୁରନ୍ତ ସହାୟତା ପ୍ରଦାନ ପାଇଁ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଏଥିନେଇ ଥୁଆମୂଳ ରାମପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଚଞ୍ଚଳ ହାରିଜନଙ୍କୁ ପଚାରିବାରୁ ନିଶ୍ଚିତ ଭାବେ ଉଦୟ ମାଝୀଙ୍କୁ ଘର ଖଣ୍ଡେ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତାର ଉଦୟ ମାଝୀ ବିଷୟ 3 ମାସ ତଳେ ଗୋଟେ ଆପଣମାନଙ୍କର ଏଇ ଲାଇନ୍ ଏଇ ନ୍ୟୁଜ୍ ବାହାରିଥିଲା। ସେଟାକେ ବେସ୍ କରି ଆମେ ତାର ଭତ୍ତା ଦେଲୁ, ସାଙ୍କସନ୍ ହେଲା। ତାପରେ SEC ଲିଷ୍ଟରେ ନାଁ ନଥାଇ, ତାପରେ ତାକେ ଇନକ୍ଲୋଜର ଲିଷ୍ଟ କରାହେଇছে। ଚଳିତ ଆର୍ଥିକ ବର୍ଷ 2021-22ରେ ଘର ଦେବା ପାଇଁ ଆମେ ଯୋଜନା କରିଛୁ।
ଏଟା ଆଜ୍ଞା ଜରି ଖିଡ଼କି କୁଡ଼େ ଆଜ୍ଞା ଚଲି ପାରବାର ନାହିଁ। ବର୍ଷା ପାଣି ହେଲା ଆଜ୍ଞା ଆମର ଘରକେ ଲୁକି ଯାଉଛି ଆଜ୍ଞା। କେତେ ଗଲଗଲା ପରିଶ୍ରମରେ ଚଲୁଛି ଆଜ୍ଞା, କରିକିନା ମାନ ଯାଉଛି ଆଜ୍ଞା। ଲୋକର ଘର ମାନକେ ଆମକେ ବିଶ୍ୱାସ ଲାଗି ଯାଉଛି ଆଜ୍ଞା, କେମିତି ଚଲବ ସେଟା?
ତେବେ ଉଦୟ ମାଝୀଙ୍କୁ ଘର ଖଣ୍ଡେ ଦେବା ପାଇଁ କେବେ ପ୍ରଶାସନର ଆଖି ଖୋଲିବ, ତାହା ଦେଖିବାକୁ ଖାଲି ବାକି ରହିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।